ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ସାଙ୍ଗମାନେ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପଇସା କୌଣସି ଚାର୍ଜେସ୍ ଲାଗିବନି। ଯେଉଁ ବ୍ଲଗ୍ ଆସିବ ୟା ପରେ ଯେଉଁ ମୁଁ ଅଲଗା ପ୍ରକାର 2023ରେ କିଛି ଅଲଗା ପ୍ରକାର ମୁଁ କରିବା ପାଇଁ ଚାହୁଁଛି ମୋ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ, ଆପଣ ମଧ୍ୟ ଗୋଟେ ୟୁଟ୍ୟୁବର ହେଇପାରିବେ। ସେଥିପାଇଁ ସାଙ୍ଗମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ୟା ପରେ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିବେ, ସ୍କିପ୍ କରିବେ ନାହିଁ। ଏବଂ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଯେଉଁ 10 ପ୍ରୋ ମୋବାଇଲଟା କିଣିଛି, ବର୍ତ୍ତମାନ ବ୍ଲଗ୍ ସୁଟିଂ କରୁଛି, ସେ ମୋବାଇଲଟା ମୁଁ ଅନବକ୍ସିଂ କରିବି ଏବଂ ଆପଣମାନଙ୍କୁ ଦେଖିବି। ଯେତେବେଳେ ମୁଁ ଅନବକ୍ସିଂ କରିଥିଲି, ମୁଁ ଘରେ ଥିଲି, ସେ ଭିଡ଼ିଓଟା ମୋ ପାଖରେ ଅଛି, ମୁଁ ତାକୁ ଅପଲୋଡ଼ କରିନଥିଲି, ତାକୁ ମୁଁ ଆଜି ଅପଲୋଡ଼ କରିବି। ଏବଂ ୟା ସହିତ ଆପଣ ଯଦି ମୋବାଇଲ ହଜିଯାଉଛି, କିପରି ଆପଣମାନେ ତାକୁ ପାଇପାରିବେ ଏବଂ ଇମେଲ୍ ID ମାଧ୍ୟମରେ କିପରି ଆପଣଙ୍କ ଡାଟା ସବୁ ବ୍ୟାକଅପ୍ କରିପାରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ମୋବାଇଲଟା ଆସିଛି, କାରଣ ଅନବକ୍ସିଂ କରିକି OTPଟା ଦିଆଯିବ, ତେଣୁ ଅନବକ୍ସିଂ ବର୍ତ୍ତମାନ କରାଯାଉଛି। ଦେଖିବା ସେଥିରୁ କ'ଣ କ'ଣ ସବୁ ବାହାରୁଛି। ଅଲରେଡ଼ି ଦେଖିପାରୁଥିବେ ରିଏଲମି ଆମର ଆସିଯାଇଛି ନୂଆ ମୋବାଇଲ ରିଏଲମି ପ୍ରୋ। ଆଉ ଦେଖିବା ଅନବକ୍ସିଂରେ କ'ଣ ହେଉଛି, କାରଣ ଆଜିକାଲି ଫ୍ରଡ଼୍ ବି ହେଉଛି ନା, ଅନବକ୍ସିଂ କଲାବେଳେ ମୋବାଇଲ ଆସୁନି, ଅଲଗା କିଛି ଜିନିଷ ଆସୁଛି। ସେଥିପାଇଁ ଡାଇରେକ୍ଟ ଅନବକ୍ସିଂ ପରେ OTPଟା ଆସିଲା ସେୟାର କରିବା। ଅନବକ୍ସିଂ କଲା ପରେ ଆପଣ ଦେଖିପାରିବେ ଆପଣ ଠିକ୍ ଜିନିଷ ଆସିଛି କି ନାହିଁ। କିନ୍ତୁ କଭର୍ ହିସାବରେ ତ ମୋତେ ଲାଗୁଛି ଠିକ୍ ଆସିଥିବ। ହୋମ୍କୁ ଆସିସାରିଛି, କାରଣ ସେଠି କ୍ଲିଅର୍ ଦେଖାହେବନି ବୋଲି। ଆମର ସାଇଟ୍ ବର୍ତ୍ତମାନ ଓପନ୍ କରିବା। କିପରି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରୋସେସିଂ ଟୋଟାଲ୍ ହ୍ୟାଲୋ ଲେଖା ଆସିଯାଇଛି। ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କେଉଁ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଲାଙ୍ଗୁଏଜ୍ ପ୍ରଥମେ ସିଲେକ୍ଟ କରିନେଲେ। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଇଣ୍ଡିଆ ଆସୁଛି, ଆମେ ଇଣ୍ଡିଆକୁ କଣ୍ଟିନ୍ୟୁ କରିଦେଲେ। ଯଦି ଆପଣମାନେ ରିଏଲମି 10 ପ୍ରୋ ଆଣୁଛନ୍ତି, ତାହେଲେ ମୁଁ କିପରି ଏହାର ପ୍ରୋସେସିଂ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ଚାରିଟା ଅପସନ୍ ଥିବ, ଚାରିଟା ଅପସନ୍ ଉପରେ ଆପଣ କ୍ଲିକ୍ କରି ନେକ୍ସଟ ଉପରକୁ ଯିବେ। ତାପରେ ନୋ ନେଟୱାର୍କ, ଏଡ଼୍ ନେଟୱାର୍କ ଲେଖୁଛି ଆମର ବର୍ତ୍ତମାନ ନୋ କନେକ୍ଟ ଟୁ ୱାଇଫାଇ, ଏଟାକୁ ସ୍କିପ୍ କରିଦେଲେ ଅଲରେଡ଼ି ନେଟୱାର୍କଟାକୁ। ମୁଁ ଗେଟିଂ ଫୋନ୍ ରେଡ଼ି। ଦେଖିପାରୁଥିବେ କିଛି ସମୟ ଟାଇମିଂ ନେଉଛି। ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି, ଦେଖିପାରୁଥିବେ ବ୍ୟାକ୍ କ୍ୟାମେରା କେତେ କ୍ଲିୟରିଟି ଆସୁଛି 108 ମେଗାପିକ୍ସେଲ୍ କ୍ୟାମେରାରେ। ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଜୁମ୍ କରି ଦେଖୁଛି ବିଲ୍ଡିଂଟା। କ୍ୟାମେରା ସାଙ୍ଗମାନେ ଆପଣ ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରା, ଇଏ ଫ୍ରଣ୍ଟ କ୍ୟାମେରା ମଧ୍ୟ କ୍ଲିୟରିଟି ଦେଖିପାରୁଥିବେ ଭଲ ବି ଆସୁଛି, କିଛି ଖରାପ ବି ଆସୁନାହିଁ। ମୁଁ ଆପଣମାନଙ୍କୁ ୟାର ଗୋଟେ ଅଲଗା ଗୋଟେ ଫଙ୍କସନ୍ ଆସେ ଯେଉଁଟା ଡୁଆଲ୍ ଭିଡ଼ିଓ ସୁଟିଂ କରିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା ସବୁଠୁ ମୋତେ ଭଲ ଲାଗିଲା କି ୟାର ଯେଉଁ କ୍ୟାମେରା ଯେଉଁ ଅଛି, ୟାର ଦୁଇ ସାଇଡ଼୍ କ୍ୟାମେରା କାମ କରୁଛି ଗୋଟେ ଏକା ସାଇଡ଼୍। ମାନେ ଆପଣ ଯଦି କୌଣସି ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣ ଗୋଟେ ଭିଡ଼ିଓ ସୁଟିଂ କରୁଛନ୍ତି, ତାପରେ ତାକୁ ବନ୍ଦ କରିକି ଫ୍ରଣ୍ଟ କ୍ୟାମେରା ଅନ୍ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ମୋବାଇଲ ଆସିଛି, ଏଥିରେ ଯେଉଁ ଅପସନ୍ଟା ଅଛି, ତା ଦେହରେ ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରା ମଧ୍ୟ ସୁଟିଂ କରିପାରିବେ, ବ୍ୟାକ୍ କ୍ୟାମେରା ମଧ୍ୟ ସୁଟିଂ କରିପାରିବେ। ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରା ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆଉ ବ୍ୟାକ୍ କ୍ୟାମେରା ମଧ୍ୟ ମୁଁ ଆପଣମାନଙ୍କୁ ସୁଟିଂ କରି ଦେଖାଉଛି। ଏଇ ଯେଉଁ ଅପସନ୍ଟା ବର୍ତ୍ତମାନ ଏଇ ମୋବାଇଲ ଦେଇଛି, ଏଥିର ରିଏଲମିର ଆସିଛି ରିଏଲମି 10 ପ୍ରୋରେ, ସବୁଠୁ ମୋତେ ବହୁତ ଭଲ ଲାଗିଲା, କାରଣ ଏଇଟା ବ୍ଲଗ୍ ସୁଟିଂ କରିବା ପାଇଁ ସବୁଠୁ ବେଷ୍ଟ। ଦେଖିପାରୁଥିବେ ମୁଁ ଅଲରେଡ଼ି ଡାର୍କ ମୋଡ଼୍ରେ ମୁଁ କରିସାରିଛି ମୋବାଇଲଟାକୁ। ଆଉ ଦେଖିପାରୁଥିବେ ମୋର ଯେତିକି ସବୁ ଡାଟା ଥିଲା ମୁଁ ସବୁ ଅଲରେଡ଼ି ବ୍ୟାକଅପ୍ କରିସାରିଛି। ବର୍ତ୍ତମାନ ଆମେ ସେଟିଂକୁ ଯିବା ସାଙ୍ଗମାନେ, ସେଟିଂରେ ଯାଇ ଦେଖିବା ମୋବାଇଲରେ କ'ଣ କ'ଣ ସବୁ ର୍ୟାମ୍ ରୋମ୍ କେତେ କ'ଣ ଦେଇଛି, ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ସେଟିଂରେ ଯାଇକି ଏବାଉଟ୍ ଡିଭାଇସ୍ ଯିବେ, ଦେଖିପାରୁଥିବେ Realme UI 4.0 official version, ଯେଉଁଟା ନୂଆ ଭର୍ସନଟା ଆସିଛି। ଆଉ ଡିଭାଇସ୍ ନେମ୍ ହେଉଛି ରିଏଲମି 10 ପ୍ରୋ 5G। ଆଉ ଷ୍ଟୋରେଜ୍ ଆପଣମାନେ ଦେଖିପାରୁଥିବେ 128 GB। ଆଉ ଯେଉଁ ର୍ୟାମ୍ଟା ହେଉଛି 6 GB ଆଉ 128 GB ରୋମ୍। ଆଉ ପ୍ରୋସେସର୍ କଥା କହୁଛନ୍ତି, ଆମର ପ୍ରୋସେସର୍ ସ୍ନାପଡ୍ରାଗନ୍ 695 5G ଅକ୍ଟାକୋର୍ର। ଆଉ ବ୍ୟାଟେରୀ ଦେଉଛି 5000 mAh type battery. ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରାଟା ହେଉଛି 16 ମେଗାପିକ୍ସେଲ୍, ରିୟର୍ କ୍ୟାମେରା ହେଉଛି 108 megapixel plus 2 megapixel camera. ଯେଉଁ 15-20 ଦିନ ମୁଁ ମୋବାଇଲ ଚଲେଇଲି ବହୁତ ଭଲ ଚାଲିଛି। କିଛି ଆପଣମାନଙ୍କୁ ତ ମୁଁ ଅନବକ୍ସିଂ କରି ଦେଖେଇଲି ଆଜି ମୋର ମୋବାଇଲ ଯେଉଁ କିଣିଥିଲି ଏବଂ ୟାର ଫ୍ୟାସିଲିଟି ମଧ୍ୟ ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ କହିଥିଲି ଭିଡ଼ିଓର ଲାଷ୍ଟରେ ମୁଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ସେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କର ମୋବାଇଲ ବାଇଚାନ୍ସ କେଉଁଠି ହଜିଯାଉଛି, କେବେ ଇଗ୍ନୋର କରିବେନି। ଯଦି ଆପଣଙ୍କର ମୋବାଇଲ କେଉଁଠି ବାଇଚାନ୍ସ ହଜିଯାଉଛି, ଆପଣ ଯେତେବେଳେ ଆଣ୍ଡ୍ରଏଡ଼୍ ମୋବାଇଲ, ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲ ହଜିଯାଉଛି, ଆଣ୍ଡ୍ରଏଡ଼୍ ମୋବାଇଲ ଚଲେଇବା ପୂର୍ବରୁ ଆପଣମାନେ କିଣିବା ପୂର୍ବରୁ ଯେତେବେଳେ ଆପଣ କିଣୁଛନ୍ତି, ସେତେବେଳେ ଆପଣ ଇମେଲ୍ ID ଦେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି, ମୋ ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି, ପ୍ଲିଜ୍ ଆପଣଙ୍କର ଇମେଲ୍ ଆଇଡ଼ିକି ଭଲ ଭାବରେ ମନେ ରଖନ୍ତୁ ଏବଂ ପାସୱାର୍ଡ଼ ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ଯଦି ଇମେଲ୍ ID password ଆପଣ ମନେ ରଖିଛନ୍ତି, ମୋବାଇଲ ହଜିଗଲେ ମଧ୍ୟ ଆପଣ ସଙ୍ଗେ ସଙ୍ଗେ ତାକୁ ରିକଭର କରିପାରିବେ, ପାଇପାରିବେ। ତ ଚାଲନ୍ତୁ, ସେଇଟା କିପରି ରିକଭର କରିବା, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଆପଣ ଭାବୁଥିବେ ଯଦି ମୁଁ ମୋବାଇଲ ଆପଣମାନଙ୍କୁ କହୁଛି କି ରିକଭର କରିପାରିବା, ତାହେଲେ ମୁଁ କ'ଣ ପାଇଁ ରିକଭର କରିପାରିବିନି? କାରଣ ମୋର ଏଇଟା ସାଙ୍ଗମାନେ ମୋର ମିଷ୍ଟେକ୍ ଥିଲା। କାରଣ ମୋର ଯେଉଁ ଇମେଲ୍ ID ସବୁ ମୁଁ ଜଣେଇଥିଲି, କିନ୍ତୁ ତାକୁ ରିକଭର କେମିତି କରନ୍ତି ମୁଁ ଜାଣିନଥିଲି। କିନ୍ତୁ ତାପରେ ଯେତେବେଳେ ମୋର ମୋବାଇଲ ହଜିଲା, ମୁଁ ଚାହିଁଲି କି ମୋ ଅଲଗା ଲୋକମାନଙ୍କର ମୋବାଇଲ ହଜିଲେ କିପରି ସେମାନେ ଫାଇଣ୍ଡ କରିପାରିବେ। ପୁଲିସ ଥାନା ଗଲେ ମଧ୍ୟ କିଛି ହେଇପାରିବନି, କାରଣ ମୁଁ ଏଠି କର୍ଣ୍ଣାଟକ ପୁଲିସ ଥାନା ଯାଇଥିଲି, କିଛି ହେଇପାରିଲାନି। ନିଜେ ନିଜେ କିପରି ଆପଣ ମୋବାଇଲ ହଜିଲେ ସେଇ ଅଳ୍ପ ଗୋଟେ ଦିନ ଭିତରେ ହିଁ ଆପଣ ଯଦି ଫାଇଣ୍ଡ କରି ପାଇପାରିବେ। ଯଦି ଆପଣ ଲେଟ୍ କରିଦେଲେ ମାସେ 15 ଦିନ ହେଇପାରିବନି। କାରଣ ଅଲରେଡ଼ି ବର୍ତ୍ତମାନ ମୁଁ ସର୍ଚ୍ଚ କଲାବେଳକୁ ମୋର ଏଇଟା ହୋଇପାରୁନି, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ଅଲରେଡ଼ି ସେ ମୋବାଇଲ ଯିଏ ନେଇଥିବ, ସେ ଅଲରେଡ଼ି ନେଇକି ଅଲଗା ଇମେଲ୍ ID ଦ୍ୱାରା ସେ ସବୁ ସେଟିଂ ଫେଟିଂ ସବୁ ଚେଞ୍ଜ କରିସାରିଲାଣି, ସେଥିପାଇଁ ହେଇପାରୁନି। ଯଦି ଆପଣମାନଙ୍କର ମୋବାଇଲ ହଠାତ୍ ହଜୁଛି, ତାହେଲେ ଆପଣ ଯଦି ଇମେଲ୍ ID password ମନେ ରଖିଥିବେ, ତାହେଲେ ଆପଣ ମୋବାଇଲ ରିକଭର କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, କିପରି ରିକଭର କରିବେ ଆପଣମାନଙ୍କୁ ଭିଡ଼ିଓ
ଦେଖିବା ପାଇଁ ଆପଣ ମୋବାଇଲ କିପରି, ଯଦି ଆପଣଙ୍କର ମୋବାଇଲ ହଜିଯାଉଛି, ଆପଣ କିପରି ଏହାକୁ ପାଇବେ, କିପରି ଆପଣ ଡାଟା ରିକଭର କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ସେଟିଂକୁ ଯିବା। ସେଟିଂ ଗଲା ପରେ ଗୁଗଲକୁ ଯିବେ। ଫ୍ରେଣ୍ଡସ୍, ଗୁଗଲ ଗଲା ପରେ ଆପଣଙ୍କ ଇମେଲ୍ ID ଉପରେ ଦେଖିପାରିବେ, ଗୁଗଲ ତଳେ ଲେଖା ହେଇଛି ଇମେଲ୍ ID ଲେଖା ହେଇଥିବ ଏବଂ ଇମେଲ୍ ID ତଳକୁ ଆସି ସାଙ୍ଗମାନେ ଦେଖିପାରୁଥିବେ ads, autofill, backup, device and sharing, find my device। A find my device ସାଙ୍ଗମାନେ ଯିବେ। ଯେତେବେଳେ ଆପଣ ଲୋକେସନ୍ ଅନ୍ କରିବା ପାଇଁ କହୁଛି, ଆମେ ଲୋକେସନ୍ ଅନ୍ କରିଦେଲେ, ଡାଟା ବି ଅନ୍ କରିଦେବା। ଯେତେବେଳେ ସାଙ୍ଗମାନେ ଆପଣଙ୍କ ମୋବାଇଲ ହଜିଯାଇଥିବ, ସେଇ ସମୟରେ ହିଁ ଏଇ କାମଟା କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ find my device app, find my device web, ୱେବ୍କୁ ଯିବେ। ଆପ୍ରେ କଲା ମାନେ ଏଇଟା ସୁବିଧା ହେବନି, ୱେବ୍କୁ ଯିବେ, ଡାଇରେକ୍ଟ ନେଇଯିବ ଆପଣମାନଙ୍କୁ ଲୋକେସନ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ମୋର Realme 10 Pro 5G ବର୍ତ୍ତମାନ ମୁଁ ଚଲାଉଛି, ଯେଉଁଟା ବର୍ତ୍ତମାନ ଆସିଗଲା। ଦେଖିପାରୁଥିବେ ଟାଇମ୍ ଲାଇନ୍ରେ ସିମ୍ 1 4 ଆମର 52% ଚାର୍ଜେସ୍ ଅଛି, ଚାର୍ଜିଂ ଏତିକି ପରସେଣ୍ଟ ବ୍ୟାଟେରୀ ବ୍ୟାକଅପ୍ ଅଛି, 52% ବ୍ୟାଟେରୀ ବ୍ୟାକଅପ୍ ଅଛି। ସିମ୍ ୱାନ୍ରେ ଏଇଟା ପଡ଼ିଛି ଆଉ Realme 10 Pro 5G ବର୍ତ୍ତମାନ ମୁଁ ଯେଉଁ ଡିଭାଇସ୍ଟା ଚଲାଉଛି। ଉପରେ ଦେଖିପାରୁଥିବେ ସାଙ୍ଗମାନେ, ଏ ତିନିଟା ଅଛି, ଫାଇଣ୍ଡ ମାଇ ଡିଭାଇସ୍ ଯେଉଁ ଲେଖା ହେଇଛି, ତଳକୁ ଦେଖିପାରୁଥିବେ ଯେଉଁଟା ଏଇ ମୋବାଇଲଟା ହେଉଛି ମୋର ଏଇଟା, ତା ପାଖ ମୋବାଇଲଟା ଦେଖିପାରୁଥିବେ Realme RMX 3242। ଇଏ ହେଉଛି ଯେଉଁଟା ମୋ ମୋବାଇଲ ମୋର ହଜିଯାଇଥିଲା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିପାରୁଥିବେ ଡାଇରେକ୍ଟ ଦେଖାଉଛି କଣ୍ଟାକ୍ଟ ଡିଭାଇସ୍, ମାନେ ସର୍ଚ୍ଚିଂ କରୁଛି ଗୁଗଲ, ସରି, ସର୍ଚ୍ଚିଂ କରୁଛି ମ୍ୟାପ୍, କିନ୍ତୁ ସର୍ଚ୍ଚିଂ କରୁଛି ନେଟୱାର୍କ, କିନ୍ତୁ ସେ ସର୍ଚ୍ଚିଂ ହେଇପାରୁନି। କ'ଣ ପାଇଁ ହେଇପାରୁନି ସାଙ୍ଗମାନେ? ଯେତେବେଳେ ମୋବାଇଲ ହଜିଲା, ଯେ ମୁଁ ଏଇଟା କରିଥାନ୍ତି, ତାହେଲେ ମୁଁ ଏଇଟା ବ୍ୟାକଅପ୍ କରିପାରିଥାନ୍ତି, ଜାଣିପାରିଥାନ୍ତି ମୋବାଇଲଟା କେଉଁଠି ହଜିଛି। କିନ୍ତୁ ମୁଁ 2 ମାସ ଦେଢ଼ ମାସ ପରେ ଯେତେବେଳେ ମୁଁ ଜାଣିଲି, ତାକୁ ଚେଷ୍ଟା କଲି, କିନ୍ତୁ ହେଇପାରିଲାନି। ଦେଖିପାରୁଥିବେ can not rich device. ସେ ଅଲଗା ଇମେଲ୍ ID use କରିସାରିଲାଣି ମୋବାଇଲରେ। ସେ ମୋବାଇଲ କ'ଣ କଲାଣି ତା ଠିକ୍ ନାହିଁ। ଯଦି ଆପଣଙ୍କର ହଠାତ୍ ହଜିଥିବ, ତାହେଲେ ଆପଣମାନେ ଏହିପରି ଭାବେ ଆପଣ ବ୍ୟାକଅପ୍ କରିପାରିବେ। ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁଟା ମୁଁ ଚଲାଉଛି, ସେଥିରେ ଦେଖିପାରୁଥିବେ ବର୍ତ୍ତମାନ ଲୋକେସନ୍ ବି ଦେଖିଦେଉଛି, ମୁଁ ଏଇ ଜାଗାରେ ଅଛି, ଏଇ ଜାଗାରେ ହିଁ ମୁଁ ଚଲାଉଛି ମୋବାଇଲଟା। ତ ଫ୍ରେଣ୍ଡସ୍, କରିବେ, ଆପଣ ମୋବାଇଲ ନିଶ୍ଚିତ ପାଇପାରିବେ।
ଆପଣମାନେ ଜାଣିପାରିଲେ ମୋବାଇଲ ଯଦି ହଜିଥାଏ, ଆପଣମାନେ କିପରି ବ୍ୟାକଅପ୍ କରିପାରିବେ। ଅଲରେଡ଼ି ମୁଁ ଛାତରୁ ରୁମ୍ ଭିତରୁ ଆସିଛି, କାରଣ ଥଣ୍ଡା ପବନ ପ୍ରବଳ ଦେଉଛି ଛାତ ଉପରେ, ସେଥିପାଇଁ ମୁଁ ରୁମ୍ ପଳେଇ ଆଇଲି। ତ ସାଙ୍ଗମାନେ, ଯଦି ଆପଣଙ୍କ ମୋବାଇଲ ହେଉଛି, ତାହେଲେ ଏଇଟାକୁ ଜଲ୍ଦି ସେଟିଂ ଯାହା କହିଲି, ସେ ସେଟିଂ ଯାଇକି ଜଲ୍ଦି କରିବେ। ଯଦି ଆପଣଙ୍କ ମୋବାଇଲ ନିଶ୍ଚିତ ଭାବରେ ମିଳିଯିବ। ଆଉ ଯଦି ଆପଣ ଲେଟ୍ କରିଦେବେ, ତାହେଲେ ହେବନି। ସେଥିପାଇଁ ଇମେଲ୍ ID ପାସୱାର୍ଡ଼ଟାକୁ ଭଲ ଭାବରେ ମନେ ରଖିଥିବେ, କାରଣ ଯେକୌଣସି ମୋବାଇଲକୁ ଆପଣ ଯିବେ, ମୋର ଇମେଲ୍ ID password ଏଠି ଅଲରେଡ଼ି ଥିଲା, ସେଥିପାଇଁ ମୁଁ କରିଦେଲି। ଯଦି ଆପଣ ଯେକୌଣସି ମୋବାଇଲରେ ଯିବେ, ଆପଣ ଇମେଲ୍ ID password ଦେଲେ ଆପଣଙ୍କର ହିଁ ଇମେଲ୍ ଆଇଡ଼ିଟା ଖୋଲିବ। ଖୋଲିଲା ପରେ ହିଁ ଆପଣ ହିଁ ଫାଇଣ୍ଡ କରିପାରିବେ ଆପଣ ମୋବାଇଲ ଯେଉଁଟା ଆପଣଙ୍କର ହଜିଥିବ। I Hope ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। କଞ୍ଜୁସି ଟୋଟାଲ୍ କରନ୍ତୁନି, ଯଦି ଆମର ମନୋବଳଟା ଭଲ ବଢ଼ିବ ଏବଂ ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖାବ next blog. Bye bye, take care.